ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ହେ ଶ୍ରୋତା ବନ୍ଧୁ, ମାତୃଗର୍ଭରୁ ଶିଶୁଟିଏ ଜନ୍ମ ନେବା ପରେ, ଏ ଧରିତ୍ରୀକୁ ସ୍ପର୍ଶ କରିବା ପରେ, ସେ ଯେହେତୁ ମାତୃଗର୍ଭରେ ଭଗବାନଙ୍କୁ କଥା ଦେଇ ଆସିଥିଲା, ଭଗବାନଙ୍କୁ ଦେଖିବେ, ଏ ମାୟା ସଂସାରରେ ଭଗବାନଙ୍କୁ ଦେଖିବାକୁ ନ ପାଇ ହଠାତ୍ ସେ ଚିତ୍କାର କରି ଉଠେ, କୁଆ କୁଆ, ଅର୍ଥାତ୍ କୋ ଅହମ୍ ବା ମୁଁ କିଏ। ତାପରେ ବାପ ମା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ତାର ନାମକରଣ କରାନ୍ତି। ଧୀରେ ଧୀରେ ଶିଶୁଟି ଏମାନଙ୍କ ଦ୍ୱାରା ଲାଳିତ ପାଳିତ ହୋଇ ବଡ଼ ହୁଏ। କେହି କେହି ଉଚିତ ଶିକ୍ଷା, ଉଚିତ ମାର୍ଗ, ଉଚିତ ଗୁରୁ, ସତ୍ସଙ୍ଗ, ସତ୍ ଆଦର୍ଶ, ପରିବାରରୁ ସୁଶିକ୍ଷା ଏସବୁ ପାଇଲେ ସ୍ଥିତପ୍ରଜ୍ଞ ହେଇଯାଆନ୍ତି। କଥାରେ ନାହିଁ, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ଯେମିତି ଗଛରେ ଫଳ ବେଶୀ ହେଲେ ସେ ନମ୍ର ହେଇଯାଏ, ଠିକ୍ ସେମିତି ଯାହାର ଗୁଣ ବେଶୀ ଥାଏ, ସଦ୍ଗୁଣ ବହୁ ମାତ୍ରାରେ ଥାଏ, ସେ ନମ୍ରତା ଅବଲମ୍ବନ କରେ। କିନ୍ତୁ କେହି କେହି କ୍ଷମତା, ପ୍ରାଚୁର୍ଯ୍ୟ, ପ୍ରତିଷ୍ଠା ପାଇବା ପରେ କହି ଉଠନ୍ତି, ମୁଁ ଇରାକର ସଦ୍ଦାମ ହୁସେନ, ଆମେରିକାର କ୍ଲିଣ୍ଟନ, ଜର୍ମାନର ହିଟଲର, ପାକିସ୍ତାନର ଜିଆଲ ହକ୍ ଆଉ ମହାଭାରତର ମହାମାନୀ ଦୁର୍ଯ୍ୟୋଧନ ମୁଁ। ମୋ ଆଶା ଆକାଂକ୍ଷାର ଶେଷ ନାହିଁ, ତାହା ହିମାଳୟ ପର୍ବତଠାରୁ ଆହୁରି ଉଚ୍ଚା। କ୍ଷମତା ଓ ବୁଦ୍ଧି ବଳରେ ମୁଁ ପ୍ରତିଷ୍ଠିତ, ମୋର କାହାରିକୁ ବି ମାନିବାର ନାହିଁ। କେହି ମୋ ପାଖରେ ସମକକ୍ଷ ନୁହଁ। ନା ଭାଇମାନେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଲେଖା ପକାନ୍ତି ହେଳେ ପାଶୋରି। ତେଣୁ ଏଇ ମୁଁ ଅହଙ୍କାର ଯାହା ମନ ଭିତରେ ବସା ବାନ୍ଧି ଦିଏ, ତାହାର ମୁକ୍ତି ନାହିଁ, ତାର ଶାନ୍ତି ନାହିଁ, ତା ଆତ୍ମାର ସଦ୍ଗତି ବି ନାହିଁ। ସେ ପଶୁ ସହିତ ସମାନ। ଯେଉଁଥିପାଇଁ କି ଜଗନ୍ନାଥ ଦାସ ଭାଗବତରେ ଦର୍ଶାଇଛନ୍ତି, ଶ୍ରୀକୃଷ୍ଣ ଉଦ୍ଧବକୁ କହିଥିଲେ, ଉଦ୍ଧବ କେତେ ତୁହି ଭାବୁ, ମୁଁ ମଲେ ମୋତେ ତୁ ପାଇବୁ। ହେ ଉଦ୍ଧବ, କାହିଁକି ଏତେ ଚିନ୍ତା କରୁଛୁ? ମୁଁ ମଲେ ମୋତେ ତୁ ପାଇବୁ। ଅର୍ଥାତ୍ ମୁଁ ଅର୍ଥାତ୍ ଅହଙ୍କାର, ନିଜ ଭିତରୁ ଅହଙ୍କାରକୁ ମାରିଦେଲେ ମୋତେ ତୁ ନିଶ୍ଚୟ ପାଇବୁ, ନିଶ୍ଚୟ ପାଇବୁ। ନହେଲେ ସବୁଠି ଖୋଜିଲେ ବି ମୋତେ ପାଇପାରିବୁନି। ତେଣୁ ହେ ଶ୍ରୋତା ବନ୍ଧୁ, ଏ ଆତ୍ମବଢ଼ିମା, ଏ ଅହଙ୍କାର, ଏସବୁକୁ ତ୍ୟାଗ କରି ନମ୍ର ହୁଅନ୍ତୁ, ଭଦ୍ର ହୁଅନ୍ତୁ, ସହନଶୀଳ ହୁଅନ୍ତୁ। ବାସ୍, ଏତିକି ପାଇଁ ଆପଣମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।